ଅସମ୍ଭବକୁ ସମ୍ଭବ କଲେ ଡାକ୍ତର। ଚୀନରୁ କରିଦେଲେ ସର୍ଜରୀ। ୩୦୦୦ କିଲୋମିଟର ଦୂରରୁ କେମିତି ହେଲା ସମ୍ଭବ? ଚର୍ଚ୍ଚାରେ ଡାକ୍ତରଙ୍କ ହାଇଟେକ୍ ଚିକିତ୍ସା। ପ୍ରଯୁକ୍ତିବିଦ୍ୟା ଏବଂ ଚିକିତ୍ସା ବିଜ୍ଞାନ ପୁଣି ଥରେ ଏହିପରି ଏକ ସଫଳତା ହାସଲ କରିଛି, ଯାହା ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଚୀନର ଉହାନରେ ଜଣେ ଭାରତୀୟ ୟୁରୋଲୋଜିଷ୍ଟ ଡାକ୍ତର ସୟଦ ମହମ୍ମଦ ଗୌସଙ୍କ ସର୍ଜରୀ ଏବେ ଚାରିଆଡ଼େ ଚର୍ଚ୍ଚାରେ। ହାଇଦ୍ରାବାଦରେ ଜଣେ ରୋଗୀଙ୍କ ଉପରେ ସଫଳ ରୋବୋଟିକ୍ ଅସ୍ତ୍ରୋପଚାର କରି ସେ ଏବେ ଚର୍ଚ୍ଚାରେ ଅଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଡାକ୍ତର ଏବଂ ରୋଗୀଙ୍କ ମଧ୍ୟରେ ପ୍ରାୟ ୩୦୦୦ କିଲୋମିଟରର ଦୂରତା ଥିଲା, ହେଲେ ଏହା ସତ୍ତ୍ୱେ ବି ସର୍ଜରୀ ସଫଳ ହେଲା। ସୂଚନା ଅନୁଯାୟୀ ଏହା ଏକ ୟୁରେଟ୍ରାଲ୍ ରିଇମ୍ପ୍ଲାଣ୍ଟେସନ ସର୍ଜରୀ ଥିଲା, ଯେଉଁଥିରେ ୟୁରେଟର ବା ବୃକକରୁ ମୂତ୍ରାଶୟକୁ ପରିସ୍ରା ବହନ କରୁଥିବା ନଳୀକୁ ବ୍ଲାଡର ସହିତ ପୁନଃ ସଂଯୋଗ କରାଯାଇଥିଲା। ଏହି ସର୍ଜରୀ ଚୀନ ଦ୍ୱାରା ବିକଶିତ ରୋବୋଟିକ୍ ପ୍ରଯୁକ୍ତିବିଦ୍ୟା ଏବଂ ହାଇସ୍ପିଡ୍ ୫ଜି ଇଣ୍ଟରନେଟ୍ ବ୍ୟବହାର କରି କରାଯାଇଥିଲା। ଆଉ ସମ୍ପୂର୍ଣ୍ଣ ସର୍ଜରୀ ପ୍ରାୟ ୯୦ ମିନିଟ୍ ସମୟ ନେଇଥିଲା। ଏହି ସମୟରେ ଉହାନର ଟୋଙ୍ଗଜି ହସ୍ପିଟାଲ ଏବଂ ହାଇଦ୍ରାବାଦର ହସ୍ପିଟାଲର ଡାକ୍ତରୀ ଦଳଙ୍କ ମଧ୍ୟରେ ନିରନ୍ତର ସମନ୍ୱୟ ଥିଲା। ଏହି ସଫଳତା ବିଷୟରେ ଭାରତରେ ଥିବା ଚୀନ ଦୂତାବାସର ମୁଖପାତ୍ର ୟୁଜିଂ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହାକୁ ସେୟାର କରିଛନ୍ତି। ସେ ଲେଖିଛନ୍ତି ଯେ ଉହାନରେ ବସି ଭାରତୀୟ ୟୁରୋଲୋଜିଷ୍ଟ ଡାକ୍ତର ସୟଦ ମହମ୍ମଦ ଗୌସ ମାତ୍ର ୯୦ ମିନିଟ୍ରେ ସଫଳ ସର୍ଜରୀ କରିଛନ୍ତି। ହାଇଦ୍ରାବାଦର ଜଣେ ରୋଗୀଙ୍କ ଉପରେ ରୋବୋଟିକ୍ ଟେକ୍ନିକ୍ ବ୍ୟବହାର କରି ସର୍ଜରୀ କରାଯାଇଛି। କୁହାଯାଉଛି ଯେ ଅସ୍ତ୍ରୋପଚାର ଆରମ୍ଭ ହେବା ପୂର୍ବରୁ ଅନଲାଇନରେ ଉହାନ ଏବଂ ହାଇଦ୍ରାବାଦର ଡାକ୍ତରମାନେ ମିଳିତ ଭାବରେ ରୋଗୀଙ୍କ ରିପୋର୍ଟଗୁଡ଼ିକୁ ସମୀକ୍ଷା କରିଥିଲେ। ତାପରେ ରୋବୋଟିକ୍ ଆର୍ମସର ଗତିବିଧି ପାଇଁ ଏକ ସମ୍ପୂର୍ଣ୍ଣ ଯୋଜନା ବିକଶିତ ହୋଇଥିଲା। ହାଇଦ୍ରାବାଦର ଡାକ୍ତରୀ ଦଳ ରୋଗୀଙ୍କୁ ଆନେସ୍ଥେସିଆ ଦେଇ ଓଟିରେ ରୋବୋଟିକ୍ ସିଷ୍ଟମ ପ୍ରସ୍ତୁତ କରିଥିଲେ। ଆଉ ଏହି ରୋବୋଟିକ୍ ସିଷ୍ଟମରେ ଉନ୍ନତମାନର ସର୍ଜିକାଲ ଉପକରଣ ଏବଂ ହାଇ ଡେଫିନେସନ୍ ୩ଡି କ୍ୟାମେରା ଲଗାଯାଇଥିଲା, ଯାହା ହାଇଦ୍ରାବାଦରୁ ଉହାନକୁ ଲାଇଭ୍ ଇମେଜ୍ ପଠାଉଥିଲା। ଅପରେସନ ସମୟରେ ଡାକ୍ତର ଗୌସ ଉହାନର ଟୋଙ୍ଗଜି ହସ୍ପିଟାଲରେ ଥିବା ଏକ କଣ୍ଟ୍ରୋଲ କନସୋଲରେ ବସି ରୋବୋଟିକ୍ ଆର୍ମସକୁ ନିୟନ୍ତ୍ରଣ କରୁଥିଲେ। ୫ଜି ପାଇଁ ମାତ୍ର ୦.୨ ସେକେଣ୍ଡରେ ଡାକ୍ତରଙ୍କ ନିର୍ଦ୍ଦେଶ ହାଇଦ୍ରାବାଦରେ ପହଞ୍ଚୁଥିଲା। ଆଉ ଡାକ୍ତରଙ୍କ ନିର୍ଦ୍ଦେଶ ପାଇ ସର୍ଜରୀ କରିଥିଲା ରୋବୋଟିକ୍ ଆର୍ମସ୍। ସର୍ଜରୀ ସଫଳ ହୋଇଥିବା ବେଳେ ଏବେ ଏହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।